ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆମେ ଏବେ ସେଠୁ ଗୁପଚୁପ୍ ଖାଇବାକୁ ପଳେଇ ଆସିଛୁ, ମାନେ ଭେଲପୁରୀ ଖାଇବା ପାଇଁ। ଆଉ ଭେଲପୁରୀ ଅର୍ଡ଼ର ଦେଇଦେଇଛୁ, ଏମାନେ ଆଣୁଛନ୍ତି। ଆମର ସେଟା ଭେଲପୁରୀ ଅଛି ଆମର। ଆଉ ଦେଖନ୍ତୁ, ମୋ ଭେଲପୁରୀ ଆସିଯାଇଛି, ଶୁଭମର ଆସିଯାଇଛି, ଆଉ ଦିଦିଙ୍କର ଆସିଛି। ବାସ୍, ଦେଖନ୍ତୁ କେମିତି ଦେଖାଯାଉଛି ଟିକେ ପୁରା ଅଲଗା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଯାଇଛି ଆମ ଭେଲପୁରୀ। ବାସ୍, ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଆଙ୍କୁ ସଜା ହେଇଛି। ପାରୁଥିବେ, ଏଇଟା ହେଉଛି ଆମର ବସଷ୍ଟାଣ୍ଡ ପାଖରେ ଠାକୁରଙ୍କର ସଜା ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ସଜା ହେଇଛି। କମେଣ୍ଟ ମାଧ୍ୟମରେ କହିବେ କେଉଁ ଠାକୁରଟା ଆପଣଙ୍କୁ ଭଲ ଲାଗୁଛି। ଭାବୁଛନ୍ତି ମୁଁ କାଲି ଦେଖୁନି, ମୁଁ ଦେଖ ଅବତାର ପୁରା। ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ମୋ ଭିଡ଼ିଓକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ନେକ୍ସଟ ଭିଡ଼ିଓରେ ଯେଉଁଟା ପଡ଼ିଥିଲା ଛୁଆର ମାନେ ଅନ୍ନ ଛୁଆଣି ଭିଡ଼ିଓଟା, ସେଇଟା ଖାସ୍ ହେଇନଥିବ ମୁଁ ଜାଣିଛି। ଆଉ ମୋ ଟୋନ୍ରୁ ଜାଣିପାରୁଥିବେ କେମିତି ପୁରା ଥଣ୍ଡା ମୋତେ ଅଲଗା ପ୍ରକାର ହେଇଛି, ଭଲ ଲାଗୁନଥିଲା। ଏମିତିକି ମିନି ବ୍ଲଗ୍ ବି କିଛି ଦିନ ହେବ ପଡ଼ିନାହିଁ, କାହିଁକିନା ଭଲ ଲାଗୁନାହିଁ, ସେଥିପାଇଁ ଏଡ଼ିଟିଂ ଫେଡ଼ିଟିଂ କରି ପକେଇନାହିଁ। ଆଜି ଯାଉଛି ଦଶହରା। କାଲି ଯାଇଥିଲି ବୁଲିବା ପାଇଁ, ରାବଣ ପୋଡ଼ି ଏକା ଦେଖିକି ଆସିଛି। ଆଉ ସେଠି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଦେହ ଭଲ ଲାଗୁନଥିଲା। ତାପରେ ଏତେ ଭିଡ଼ ହେଇଥିଲା, ସିରିୟସଲି ବିଶ୍ୱାସ ବି କରିପାରିବେନି ଆପଣମାନେ, ଏତେ ଭିଡ଼ ହେଇଥିଲା। ତାପରେ ମୁଁ ସେଠି ପଳେଇ ଆସିଥିଲି ଆଉ ଭିଡ଼ିଓ ଫିଡ଼ିଓ ବନେଇନଥିଲି। ଆଜି ଯାଉଛି ବୁଲିବା ପାଇଁ। ଆଜି କହୁଛନ୍ତି ଭସାଣି ବୋଲି। ଯାହା ଯେତିକି କ୍ଲିପ୍ ହେବ ଦେଖିବି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଏବେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଗୁଲଗାଲିଆ କମେଣ୍ଟ କରନ୍ତୁ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଟିକେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଯଦି ପାରିବେ ଟିକେ ସେୟାର, ସାଙ୍ଗମାନଙ୍କ ସାଥିରେ ସେୟାର କରିଦିଅନ୍ତୁ। ଏତିକି ଚାହୁଁଛି ବାସ୍, ଆଉ କିଛି ନାହିଁ। ଚାଲ, ଭିଡ଼ିଓଟାକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଗାଡ଼ି ଆସିବ, ତାପରେ ଯିବା ସବୁ, ଦିଦି, ମୁଁ, ଅପା ସବୁ ଯିବା। ଆଉ ଚାଲନ୍ତୁ, ସମସ୍ତେ କିଏ କ'ଣ କରୁଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ, ଛୁଆ ତାର ଛୁଆକୁ ପଟି ନେଇକି ଧରିକି ଝୁଲୁଛି ପ୍ରଜ୍ଞା। ଆଉ ଦିଦି ଆକା ସେମାନେ ବାହାରୁଛନ୍ତି। ଚାଲନ୍ତୁ ଦେଖୁଛି। ଦେଖ, ଶୁଭମ ବି ବାହାରି ସାରିଛି ଏଇଟା। ଚାଲନ୍ତୁ, ବାହାରି ସାରିକି ଆପଣମାନଙ୍କୁ ପୁରା ସମସ୍ତେ କେମିତି ଗେଟଅପ୍ଟା ନେଇଛନ୍ତି ଦେଖୁଛି। ଆଉ ଦେଖନ୍ତୁ, ମୋ ଗେଟଅପ୍ଟା ଦେଖିପାରୁଥିବେ, ମାନେ ଏଇ ସାର୍ଟଟା ପିନ୍ଧିଛି ଆଉ ବ୍ଲାକ୍ କଲର୍ ପିନ୍ଧିଛି। ବାସ୍, ମୋ ଗେଟଅପ୍ଟା ଏମିତି ଅଛି। ଆଉ ଦିଦି ଦେଖନ୍ତୁ, ଦିଦିଙ୍କର ତ ଗୋଟେ ଶାଢ଼ୀ ମାତ୍ର ଅଛି, ଆଉ ତାଙ୍କର ତ ଟୋଟାଲ୍ ନାହିଁ। ଦେଖି ଚାହୁଁ ତ ଇଆଡ଼େ।
ଛୁଆକୁ ଧରିଥିଲି ଆଉ ଶାଢ଼ୀ ମୁଁ ପିନ୍ଧିବି।
ତାଙ୍କର ତ ଗୋଟେ ଶାଢ଼ୀ ଅଛି ମାତ୍ର। ଆଉ ମୋର ବି ଗୋଟେ ଡ୍ରେସ୍ ଏଇଟା, ମୁଁ ସବୁବେଳେ ସେଇଟା ପିନ୍ଧିକି ଯାଏ। ଆଉ ଦିଦିଙ୍କର ବି ସେ ଶାଢ଼ୀ ଏକା। ଆଉ ଶୁଭମ ବି ଏଇଟା କାଲି ପିନ୍ଧିକି ଯାଇଥିଲା। କାଲି ଯାଇଥିଲି, ଦେଖିଥାନ୍ତି ଆପଣଙ୍କୁ ସବୁ କିଛି ଭିଡ଼ିଓ ମାଧ୍ୟମରେ, କିନ୍ତୁ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ମୋତେ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ଆପଣଙ୍କୁ ଗହଳି ଜାଗା ପସନ୍ଦ ନୁହେଁ। ବାସ୍, ସେଠି ଭିଡ଼ିଓ ବନେଇ ଦେଇକି ପଳେଇ ଆସିଲି। ଆଜି ଯାଉଛି ଆଉ ଭିଡ଼ିଓ ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଭିତରକୁ ଦେଖିବା କିଏ କ'ଣ କରୁଛନ୍ତି। ଏଠି ତ ଏମାନେ ଦୁଇ ଜଣ ବସି ଗାଉଣିଆ ଦୁଇ ଜଣ ଗୀତ ଗାଉଛନ୍ତି। ଆଉ ଏପଟେ ଅପା ଦେଖି ଚାହୁଁ ତ ଇଆଡ଼େ ଚାହଁ, ବାହାରକୁ ଆସ ଟିକେ ଫଟୋ। ହଁ, ଅପା ଲିପଷ୍ଟିକ୍ ମାରିସାର ନା? ଆସ ଆସ ଆସ। ଦେଖ, ଅପାର ଆଜିର ଲୁକ୍ଟା ଦେଖ କେମିତି। ଲାଇଟ୍ ପକେଇଦବା। ଦେଖ ଅପା କେମିତି। ଆଉ ଟୁନି ତାଙ୍କର ପୂଜା ଦେଖ, ଟୁନି ଏବେ ପୂଜା କରିବା ପୁରା ବ୍ୟସ୍ତ ଅଛନ୍ତି। ଆଉ ଦେଖିପାରୁଥିବେ ତାଙ୍କର ପୁରା ମାନେ ତାଙ୍କର ତ ଗୋଟେ ଶାଢ଼ୀ ପାଇଛନ୍ତି ସବୁବେଳେ। ଗୋଟେ ପୁରୁଣା ଡାଇଲଗ।
ଗ୍ରୀନ୍।
ପୁରୁଣା ଡାଇଲଗ, ଛୁଆକୁ ଧରିବା, ଛୁଆକୁ ସେ ଲୋକ ଧରୁନାହାନ୍ତି ନା କିସ। ହଉ ଚାଲ, ସମସ୍ତେ ବାହାରି ସାରନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ କରିବ ଯଦି ହବ। ଏଇଟା ମୋତେ ଡର ଲାଗୁଛି ଯେ ମାଇକ୍ ନେବା ତ ମାଇକ୍ ବାଜିଲେ କପିରାଇଟ୍ ପେଷ୍ଟ ତ ନିହାତି ଲାଗିବ। କପିରାଇଟ୍ ପେଷ୍ଟ ଲାଗିଲା ମାନେ ଭିଡ଼ିଓ ବେକାର ହେବ, କଷ୍ଟ କରି କିଛି ଲାଭ ରହିବନି। ଆଉ କ'ଣ ଅଛି, ପ୍ରଥମେ ମାଇକ୍ ନେବା ଥାଉ। ଆଉ ଟିକେ ଆଜି ଭିଡ଼ିଓ କମ୍ ଥାଉ, ଭିଡ଼ିଓ କମ୍, ଭିଡ଼ିଓ ସିରିୟସଲି ବନେଇ ହେବନି। ସତ କହୁଛି, ଭିଡ଼ିଓ ଟୋଟାଲି ବନେଇ ହେବନି ଭିଡ଼ିଓ ଯଦି କମ୍ ନଥିବ। ସନ୍ଧ୍ୟା ବି ହେଇଗଲାଣି। ମୁଁ ବାହାରେ ଯାଇ କ୍ୟାମେରା ଟେଷ୍ଟ କରୁଥିଲି ଯେ ପୁରା ମାନେ ଖରାପ, ବେକାର ଆସୁଛି କ୍ୟାମେରା। ସେଠି ଯଦି ଲାଇଟ୍ ଫାଇଟ୍ ଅଛି, ବହୁତ ସାରା ଲାଇଟ୍ ଅଛି ଯଦି, ସେଠି ଭଲ ଟିକେ ଆସିପାରେ। ଆଉ ଏଇଠି ଫ୍ଲାସ୍ ଲାଇଟ୍ଟା ଜଳେଇକି ଭିଡ଼ିଓ ବନେଇଲା, ଏଇଠି ମୋର ଷ୍ଟାଣ୍ଡରେ ଗୋଟେ ଅଛି ଲାଇଟ୍, ସେଇଟା ଲାଇଟ୍ଟା ଦେଲାକୁ ଏତେ ବି ଭଲ ଆସୁନାହିଁ। ତଥାପି ଆସୁଛି, କିନ୍ତୁ ଏତେ ଭଲ ଆସୁନି। ଫ୍ଲାସ୍ ଲାଇଟ୍ଟା ଦେଲାକୁ ହିଁ ଠିକ୍ଠାକ୍ ଆସୁଛି। ଫ୍ଲାସ୍ ଲାଇଟ୍ଟା ଦେଲାକୁ ଆଖି ପୁରା ପଡ଼ୁଛି, ଆଖି ତାପରେ ଚାହିଁତାକୁ ଯାଇକି ପୁରା କଳା କଳା ହିଁ ଦେଖାଯାଉଛି। ତେଣୁ ଦେଖିବା କ'ଣ କରିବା, କିନ୍ତୁ ନିହାତି ମୁଁ ଆଜି ଭିଡ଼ିଓ ବନେଇବି ଭାବିଛି, ମାନେ ଭାବିଛି ଭଲସେ ବନେଇକି ଆସିବି। ଯାହା ବି ସେ ଯା, ଭିଡ଼ିଓ ତ ଆଜି ନିହାତି ବନେଇବା। କାଲି କିନ୍ତୁ କାଲି ଆପଣଙ୍କୁ ଦେଖେଇଥାନ୍ତି ଦଶହରାରେ, କାଲି ନିହାତି ମନ କରିକି ଯାଇଥିଲି, ସେଇଟା ଦେଖେଇ। କିନ୍ତୁ ଏତେ ଭିଡ଼ ଥିଲା ଯେ ମୁଁ ମାନେ ନିଜେ ତ ଠିକ୍ଠାକ୍ ଦେଖିପାରିଲିନି, ଆଉ କ'ଣ ଦେଖିବି। ଆଉ ଦେଖନ୍ତୁ, ଏଇଟା ଆଣିଥିଲେ ଆମେ, ଏଇ କଣ୍ଡେଇଟା ଛୁଆ ପାଇଁ ଆଣିଥିଲେ। ଲାଇଟ୍ ଫାଇଟ୍ ଲିଭେଇ ଦେଲେ। ଏବେ ଏଇଟା କଣ୍ଡେଇ ଛୁଆ ପାଇଁ ଆଣିଥିଲେ, ଏଇଟା ଆଣିଥିଲେ। ଆଉ ଦେଖନ୍ତୁ, ସିଏ ଆଜି ପୁରା ହଳଦିଆ ପିନ୍ଧିଛି, ହଳଦୀ ବସନ୍ତ ଚଢ଼େଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବାହାରେ ପୁରା କେମିତି ସନ୍ଧ୍ୟା ହେଇଗଲାଣି ଦେଖିପାରୁଥିବେ। ଆଉ କ୍ୟାମେରା କ୍ୱାଲିଟି ଭାଇ, ମୋତେ ତ ପୁରା ଅଲଗା ପ୍ରକାର ଡର ଲାଗୁଛି, କ'ଣ ହେବ କେଜାଣି।
କ୍ୟାମେରା କ୍ୱାଲିଟି ଦେଖିପାରୁଥିବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖାଉଛି ଭିଡ଼ିଓରେ ଆପଣଙ୍କୁ। ଆଉ ଆସିଗଲା, ଗାଡ଼ି ଆସିଗଲା। ଆଉ ଏମାନେ ଦୁଇ ଜଣ ଯାଇକି ଆଗରେ ବସିଯାଇଛନ୍ତି, ଆମେମାନେ ଅଛୁ ବାକି। ବାସ୍, ସେମାନେ ଆସନ୍ତୁ ଖାଲି, ତାପରେ ଯିବା। ଆଉ ଦେଖନ୍ତୁ, ସମସ୍ତେ ଜଣେ ଜଣେ ପରେ ଜଣେ ଜଣେ ଆସୁଛନ୍ତି ରାତିରେ। ଚାଲ ଚାଲ, ଉଠିକି ଆସିଛନ୍ତି ସେମାନେ ଦିନ। ବାଙ୍ଗଡ଼ି ବାଙ୍ଗଡ଼ି ବାଙ୍ଗଡ଼ି। ନିଜ ନିଜର ଆସନ ଗ୍ରହଣ କରିନିଅ।
ଏଇଟା ବେକରୁ ଗୋଳେଇକି ରଖିଦେନ, ଖୁସି କରି।
ସେଟା ଆଜି ନହେଲେ କାଲି ଆଇବ, ସେମିତି ଗୋଟେ।
ପାଣି ବୋତଲ ଗରମ। ପିସା ଆସ, ଏଠି ବସ।
ପିସା ଆଗରେ ବସିବ ବୋଧେ।
ମୁଁ ତ କାଲି
ଦେନ ବେଗ ପୁରେଇ ଦେଇ ଗୋଟେ।
ଅଟୋ ଗରମ ଲାଗୁଛି ନା ଏଠି।
ବାସ୍, ଷ୍ଟାର୍ଟ ହେଲା, ଏବେ ଗାଡ଼ି ଯିବା। ଚାଲନ୍ତୁ, ଦେଖାଉଛି ମେଳାରେ ସବୁ ଯାହା ଯାହା ହେବ ଆପଣମାନଙ୍କୁ ସବୁ ପୁରା ଡିଟେଲ୍ ଦେଖିବି। ବାସ୍, ଷ୍ଟାର୍ଟ ହେଲା, ଦେଖନ୍ତୁ, ସବୁ ପୁରା ଯିଏ ଜାଗାରେ ବସିଯାଇଛନ୍ତି। ଆଉ ଷ୍ଟାର୍ଟ ହେଇଛି, ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଚାଲିଲୁ, ଟିକେ ଥଣ୍ଡା ଲାଗିଲା ପୁରା। ବାସ୍, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବେତନଟରେ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗହଳି ଅଛି, ଟିକେ ଭିଡ଼ ଅଛି ଆଜି। ଆଉ ଦେଖନ୍ତୁ, ଡେକୋରେସନ୍ ଅଛି, ଏପଟେ ଲାଇଟ୍ ଫାଇଟ୍ ଅଛି। ଦେଖ, ଦେଖିବା ଆର ସାଇଡ଼୍ରେ ଲାଇଟ୍ ଫାଇଟ୍ ରଖା ହେଇଛି ନା ଖୋଲି ଦିଆହେଇଛି। ସକାଳୁ ତ ଆସିଥିଲି, ଅଧା ଅଧା ଖୋଲା ହେଉଥିଲା। ଚାଲ। ତ ଆମେ ଏବେ ଅଟୋରୁ ଓହ୍ଲେଇକି ପଳେଇ ଆସିଲୁ। ବାସ୍, ଚାଲୁଛୁ ରାସ୍ତାରେ ସମସ୍ତେ। ମୁଁ ଯାହା ଭାବିଥିଲି କି ଆଜି ପୁରା ମାନେ ଫାଙ୍କା ଫାଙ୍କା ଥିବ, କିନ୍ତୁ ଫାଙ୍କା ଆଜି ଟୋଟାଲି ନାହିଁ। ଆଜି ପୁରା ଅଲଗା ପ୍ରକାର ଭିଡ଼, ଆହୁରି ବେଶୀ ଭିଡ଼ ଅଛି। ଆଉ ସମସ୍ତେ ପଛରେ ଚାଲିଛନ୍ତି। ମୋବାଇଲ କ୍ୟାମେରା ଠିକ୍ଠାକ୍ ଆପଣମାନଙ୍କୁ ଦେଖାହେଉନଥିବ, ମୁଁ ଜାଣିଛି। ବାସ୍, ଆଜି ମୁଁ ଭାବିଥିଲି ଯେ ପୁରା ଫାଙ୍କା ଫାଙ୍କା ଥିବ, ଭିଡ଼ିଓ ବନେଇକି ଭଲସେ ଅପଲୋଡ଼ କରିବି, କିନ୍ତୁ ଫାଙ୍କା ଫାଙ୍କା ଟୋଟାଲି ନାହିଁ। ପୁରା ଅଲଗା ପ୍ରକାର, ଆହୁରି ବେଶୀ ଭିଡ଼ ଅଛି କାଲିକା ଠାରୁ। ଆଉ ଏମିତି ଧୀରେ ଧୀରେ କଥା, ମାଇକ୍ ବି ଅଲଗା ପ୍ରକାର ଅଛି। ଭାଇ, ମୁଁ ଯାହା ଯାହା ଭାବିକି ଆସିଲି ତାହା କିଛି ବି ହେଉନାହିଁ ମୋ ସାଥିରେ। ଆଉ ଟିକେ ଏବେ ବନ୍ଦ କରୁଛି, ତାପରେ ମାଇକ୍ ଅଛି, ମାଇକ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବଙ୍ଗଳା ଛକ ଠାକୁର। ଆଉ କେତେ ସାରା ଲାଇଟ୍ ଫାଇଟ୍ ଥିଲା ସବୁ। ଆଜି ସବୁ କାଢ଼ି କୁଡ଼ା ଦେଇଛନ୍ତି। ଆଜି ଭସାଣି ଯେହେତୁ ସବୁ କାଢ଼ି କୁଡ଼ା ଦେଇଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଯାହା ଯେତିକି ଅଛି ଆପଣମାନଙ୍କୁ ଦେଖାଉଛି ସେତିକି। ଦେଖନ୍ତୁ, ସବୁ ଆମେ ଠିଆ ହେଇଥିଲେ। ତ ଯିବା ତ ଏଥର। ଚୁଇଁ, ମନ ଶାନ୍ତି ହେଲା ତ? ଫାଙ୍କାରେ ଦେଖିଲୁ। ଭିତରେ ପଟେ ଦେଖିଲେ, ବାହାର ପଟଟା ଦେଖନ୍ତୁ, ଏମିତି କିଛି ଅଛି। ଲାଇଟ୍ ଫାଇଟ୍ ସବୁ ଖୋଲି ଦିଆଯାଇଛି। ଆଉ ଭିଡ଼ କହୁଥିଲେ, ଭିଡ଼ ନାହିଁ, ଅଳ୍ପ ସ୍ୱଳ୍ପ କିଛି ଭିଡ଼ ଅଛି। ଭିଡ଼ ମୁଁ କହୁଥିଲି ଅଛି ବୋଲି, ଭିଡ଼ ନାହିଁ। ତ ଚାଲ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମେ ପେଟ ପୂଜା କରିବା ପାଇଁ ଟିକେ ପଳେଇ ଆସିଛୁ। ମେଢ଼ ଟିକେ ଗୋଟେ ଜାଗାରେ ବୁଲି ଦେଇକି ପଳେଇ ଆସିଛୁ ପେଟ ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଠି ଗୁପଚୁପ୍ ଖାଇବା ପାଇଁ ଆସିଛୁ। ଭାଇ ଆମର ଗୁପଚୁପ୍ କରିଦେଇଛନ୍ତି ଭଲ ଭାବରେ, ଆଉ ଖଟା ପାଣି। ସେପଟରେ ଖିଆ ଷ୍ଟାର୍ଟ ହେଇଗଲାଣି। ମୁଁ ବି ଗୋଟେ ଗୁପଚୁପ୍ କିଣା କରେ। ମୋତେ ଗୋଟେ ଦିଅ। ଅପା ଖାଇବେନି?
ନା, ଖାଇବେନି।
ସେ ଖାଇବନି।
ଦେଖିବ, ଛୁଆ ପଡ଼ିଯିବ ସେ।
ହଁ, ସେ ଟିକେ ପୁରା ଇୟା ହେଲେ ମୁଁ ପୁରା ତଳକୁ ପଡ଼ିବ।
ଉଠେଇବନି।
ମୋ ମୁହଁଟା ଦେଖାଯାଉଥିବା ଦରକାର। ଦେଖାଯାଉଛି ତ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁପଚୁପ୍ ଆଉ ପୁରା ଟେଷ୍ଟ ଅଲଗା ପ୍ରକାର ଅଛି। ଚାଲନ୍ତୁ, ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ମୁଁ ଖାଇସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ଏପଟେ ପୁରା ଯିଏ ଯାହା ଖାଇବାରେ ବ୍ୟସ୍ତ। ମୋର ଆହୁରି ଗୋଟେ ଅଛି, ମୁଁ ଖାଇକି ତାକୁ ସାରେ। ଷ୍ଟାଣ୍ଡଟା ଧର। ତ ଫ୍ରେଣ୍ଡସ୍, ଆମେ ଏବେ ସେଠୁ ଗୁପଚୁପ୍ ଖାଇ ଖାଇକି ପଳେଇ ଆସିଛୁ ମାନେ ଭେଲପୁରୀ ଖାଇବା ପାଇଁ। ଆଉ ଭେଲପୁରୀ ଅର୍ଡ଼ର ଦେଇଦେଇଛୁ, ଭାଇମାନେ ଆଣୁଛନ୍ତି ଆମର। ସେଠି ଦେଖନ୍ତୁ, ଭେଲପୁରୀ ଅଛି। ଆଉ ଏପଟେ ସମସ୍ତେ ବସିଯାଇଛନ୍ତି। ଅପା ଆଉ ପିସା ଖାଇବେନି, ତାଙ୍କର ସେପଟେ ଅଛନ୍ତି। ଏପଟେ ଶୁଭମ ଆଉ ମୁଁ ଏଠି ବସିଯାଇଛୁ। ସମସ୍ତେ ଏଠି ଖାଇବା ପାଇଁ ଭେଲପୁରୀ ବସିଯାଇଛୁ। ଆଜି ଯେହେତୁ ସୋମବାର, କେହି ଆଇଁଷ ଖାଇବେନି, ସେଥିପାଇଁ ସବୁ ଭେଲପୁରୀ ଖାଇବେ। ଆଉ ଆମେ ଅର୍ଡ଼ର ଦେଇଦେଇଛୁ, ଆଣୁଛନ୍ତି ଭାଇମାନେ। ଆଉ ଭେଲପୁରୀ ଆସିଯାଇଛି, ଭେଲପୁରୀ ଭାଇ ଆଣିକି ଦେଉଛନ୍ତି ଆମର। ଆଉ ଦେଖନ୍ତୁ, ମୋର ଭେଲପୁରୀ ଆସିଯାଇଛି, ଶୁଭମର ଆସିଯାଇଛି, ଖାଲି ଦିଦିଙ୍କର ଆସିଛି। ବାସ୍, ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଟିକେ ପୁରା ଅଲଗା ପ୍ରକାର। ମୁଁ ଖାଇବି ବୋଲି ଭାବିକି ଆସିଥିଲି ଘରୁ। ଦେଖନ୍ତୁ, ପୁରା ଭେଲପୁରୀ ଅଲଗା ପ୍ରକାର ଦେଖାଯାଉଛି। ମୋ ପାଟିରୁ ତ ପୁରା ଲୁବ ବୋହିଲାଣି, ମାନେ ଲାଳ ବୋହିଲାଣି। ଚାଲନ୍ତୁ ଖାଇଦେବା, ଖାଇଦେଇକି କଥାବାର୍ତ୍ତା। ଆଉ ଗୋଟେ ପୁଣି ଅର୍ଡ଼ର କଲେ। ଚାଲନ୍ତୁ, ଫାଇନାଲି ସମସ୍ତଙ୍କର ଆସି ସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ତିନି ଜଣଙ୍କର ମାତ୍ର ଆସିଛି, ଆଉ ଦିଦିଙ୍କର ଆସିବ, ଦିଦିଙ୍କର ଆଉ ଗୋଟେ ଆସିବ। ବାସ୍, ଖାଲି ଚାରିଟା ଆସିସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅପା ଖାଇବେନି ତାହେଲେ? ବାସ୍, ଦିଦିଙ୍କର ବି ଆସିଗଲା ଏବେ ଭେଲପୁରୀ। ଆଉ ଦେଖନ୍ତୁ, ହେଇଗଲା ଚାରିଟା। ବାସ୍, ଏବେ ଖାଇବା ଷ୍ଟାର୍ଟ କରିବା।
ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କହୁଛି କେମିତି ଆପଣଙ୍କୁ ଅଛି। ଆଉ ପାଖକୁ ଆଣନ୍ତୁ। ହଁ, ନେଇ ବାସ୍, ଚାଲନ୍ତୁ। ଭଲସେ ମୋ ଦେଖ।
ଆରମ୍ଭ କରୁଛୁ କିଛି ନାହିଁ।
ଦେଖ, ପାଖକୁ ଟିକେ ଆଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଯାଇଛି ଆମର ଭେଲପୁରୀ। ବାସ୍, ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୁଁ ପ୍ରଥମେ ଖାଇକି ଦେଖିବା। ଠିକ୍ଠାକ୍ ଅଛି, ସେମିତି ଚଳିବା ମୁତାବକ ଅଛି। ଟେଷ୍ଟ ବି ଭଲ ଲାଗୁଛି। ଚାଲନ୍ତୁ, ମୁଁ ପୁରାଟା ଖାଇସାରି ଆପଣଙ୍କୁ ଦେଖାଉଛି। ସମସ୍ତେ ଆସନ୍ତୁ। ଏ ହାତ ଏ।
ଏ ହାତ ଭାଙ୍ଗିବା।
ବନ୍ଦ କରିଦେଇକି। ତ ଫ୍ରେଣ୍ଡସ୍, ଆମେ ଖାଇ ଖାଇକି ଆସିଗଲୁ ମେଳା ବୁଲିବା ପାଇଁ। ଦେଖନ୍ତୁ, ମେଳାରେ କେତେ ଭିଡ଼ ଅଛି, ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ଛୁଆକୁ ଆଣ୍ଠେଇ ଦେଇଛନ୍ତି ଦୋକାନୀ ତାଙ୍କ ସେଇ ଯେଉଁ ବାକ୍ସ ଉପରେ। ଦେଖନ୍ତୁ, ସେ ବି ବଢ଼ିଆ ରକମ ଖେଳୁଛି।
ଦେଇଦିଅ। ଏଟା କେତେ ଟଙ୍କା କହୁଛ? ଯଦି
ନେବା। କଙ୍କାକାଳିଆ ଛକର ବାହାର ପଟ ଲୁକ୍। ତାପରେ ଏଇଠି ଗୋଟେ ମକା ଦୋକାନ ଥିଲା। ଯଦି ମକା ନେବେ କହୁଛନ୍ତି, ନେଇ ସାରନ୍ତୁ, ଯିବା ଭିତରକୁ।
ଓହୋ, ତମେ ସିଝେଇକି ଦବନି, ଏମିତି ଗୋଟା ଦେଇଦବ ଆମକୁ?
ଆମେ ଦରକାର ସିଝା ନବ ଯଦି କଣ ଗୋଟା ଦେଇଦେବି।
ସେମ୍ ରେଟ୍ ନା? ହଁ, ଦିଅ। ଆମ ସିଝା ନେଲେ ଭଲ ଆମର। ହଁ, ଆମ ଘର ଯାଇକି ଖାଇବା ଆମର ଖୋଲିକି।
40 ଟଙ୍କା।
30 ଟଙ୍କା ନା 40?
30 ଟଙ୍କା।
କେତେ ଏପଟ ସେପଟ ମତେ କୁହନି। ସେଟା ତ 10 ଟଙ୍କାର ଲେଖା।
ମକା କିଣି କୁଣାକି ଦେଖନ୍ତୁ ଭିତରକୁ ଆସିছে। ଭିତରେ ଦେଖନ୍ତୁ କେମିତି ମାଆଙ୍କୁ ସଜା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ବସଷ୍ଟାଣ୍ଡ ପାଖରେ ଠାକୁରଙ୍କର ସଜା ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ସଜା ହେଇଛି। କମେଣ୍ଟ ମାଧ୍ୟମରେ କହିବେ କେଉଁ ଠାକୁରଟା ଆପଣଙ୍କୁ ଭଲ ଲାଗୁଛି। ଭାବୁଛନ୍ତି ମୁଁ କାହିଁକି ଦେଖାଉନି, ମୁଁ ଦେଖିବା ଅବସ୍ଥାରେ ନାହିଁ। ପୁରା ମେଳା ଫେଳା ବୁଲିକି ଥକି ହେଇଛି, ସିରିୟସଲି ଭଲ ଲାଗୁନାହିଁ। ଏଇଟା ଭିତର ପଟର ଲୁକ୍ଟା କେମିତି କ'ଣ ଲାଗୁଛି କମେଣ୍ଟ କରିବେ ପ୍ଲିଜ୍। ବାସ୍ ଫ୍ରେଣ୍ଡ, ଏବେ ଆମେ ଚାଲିଲୁ ହନୁମାନ ମନ୍ଦିର ପାଖରେ ଠାକୁର ଦେଖିବା ପାଇଁ। ଆଉ ସମସ୍ତେ ଦେଖନ୍ତୁ ଚାଲୁଛନ୍ତି, ଆଉ ସବୁ ପୁରା ହାଲିଆ ହେଇ ପଡ଼ିଛନ୍ତି, ମାନେ ସବୁ ପୁରା ଥକି ହେଇସାରିଲେଣି। ଏତେ ବାଟ ଚାଲି ଚାଲି ବୁଲୁଛେ। ଆଉ ଅଟୋ କେବେ ଆସିବ ଫୋନ୍ ମାରିଥିଲୁ। ଏଇଟା ଦେଖନ୍ତୁ, ମାନେ ଠାକୁରଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିବେ। ଆଉ ଟିକେ ତାଲା ପଡ଼ିଛି, ଯାଇ ହେଉନାହିଁ ରେ ଭିତରକୁ। ହେଲେ ଆପଣମାନଙ୍କୁ ଯାଇକି ଦେଖେଇଥାନ୍ତି ଭାବିଥିଲି। ତ ଫ୍ରେଣ୍ଡସ୍, ଆମେ ବି ଟିକେ ଗ୍ରୋସରୀ ନେବା ପାଇଁ ଆସିଛୁ। କାଲି ପିଠାପଣା ହେବାର ଅଛି, ସେଥିପାଇଁ ଗ୍ରୋସରୀ ଟିକେ ନେବା ପାଇଁ ଆସିଛୁ। ଫ୍ରେଣ୍ଡସ୍, ଅଟୋ ଏବେ ଆସିଗଲା, ଏବେ ଆମେ ଯିବା ଘରକୁ। ଦେଖିପାରୁଥିବେ, ଏଇଠି ସବୁ ଅଛନ୍ତି, ସମସ୍ତେ ପୁରା ଥକି ଯାଇଛନ୍ତି ଆଉ ସବୁ ପୁରା ଘୁମେଇକି ବସିଥିଲେ। ଯେତିକି ଯାହା ସବୁ ନିଆହେଇଛି ଏଇଠି।
ତାପରେ ଉଡ଼ି ପଳେଇବ କିଛି।
ଦେଖିପାରୁଥିବେ। ଆଉ ଗୁଣ୍ଡରେ ଶୋଇଯାଇଛି, ଦେଖିପାରୁଥିବେ। ଓ ଲୋଡ଼ିଂ ହେଉଛନ୍ତି। କୋଉଠୁ? ଏପଟକୁ ପଳେଇଆ ବାବା, ପଳେଇଆ। ଛୁଆ ଶୋଇ ଯା, ସେପଟକୁ ଯା। ଆଉ ଏପଟେ ସବୁ ଯାହା ଯାହା ନିଆଗଲା ମୁଁ ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ଯାଉନୁ ଉପରକୁ। ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଏବେ ଘରେ ପହଞ୍ଚିଲୁ। ବାସ୍, ରାତି ଟାଇମ୍ ଆସିକି ହେଲାଣି 10:30। ବିଶ୍ୱାସ ହେଉନି କି ଘଣ୍ଟା ଦେଖିବେ, ଦେଖାଉଛି, ଚାଲନ୍ତୁ ଘଣ୍ଟା। ଦେଖିଲେ ତ ପୁରା 10:30, ରାଇଟ୍ 10:30 ଆସିକି ହେଲାଣି। ଆଉ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ, ପୁରା ଥକା ଥକା। ଆଉ ମୋର ଯାହା ଟର୍ନ ବି ଟିକେ 4ଟା ବେଳେ ଯାହା ବି ଟିକେ ଭଲ ଜଣା ପଡ଼ୁଥିଲା, ଭଲ ଥିଲା, ଏବେ ପୁରା ବେକାର ହେଇଗଲା। ଗାଡ଼ି ହେବା ୟାରେ ସବୁ ମେଳାରେ ୟା ହେଲା। ଆଉ ଯେତିକି ବି ଯାହା ଭିଡ଼ିଓ ବନେଇଲି, ଯାହା ତ ଦେଖିଲେ, ଭାବୁଛନ୍ତି କି ଭିଡ଼ିଓଟା ଏଇଠି ଶେଷ କରିଦେବି, ଜମାରୁ ନୁହେଁ। ଏବେ ମୁଁ ଶୋଇବି ଯାଉଛି। ହେଲା, ସମସ୍ତେ ସେପାରେ କଥାବାର୍ତ୍ତା ହେଉଛନ୍ତି। ଆଉ ଯଦି କିଛି ଆଗକୁ ହୁଏ ମୁଁ ଦେଖେଇବି ନିହାତି ଭିଡ଼ିଓରେ। ଆଉ ଯଦି କିଛି ନ ହୁଏ, କାଲି ସକାଳୁ ଡାଇରେକ୍ଟ ଦେଖା ହେବା। ତାପରେ ମାନେ କ'ଣ, ସେଥିପାଇଁ ଗୁଡ଼୍ ନାଇଟ୍, ଏବେ ରହୁଛି, ଦେଖା ହେବା କାଲି ସକାଳେ। ତ ହାଇ ଫ୍ରେଣ୍ଡସ୍, ଏବେ ସକାଳୁ ମାନେ ସକାଳୁ ସକାଳୁ ମୁଁ ଏବେ ଜଷ୍ଟ ବ୍ରସ୍ କରିକି ଆସିଲି ଆଉ ଆପଣଙ୍କୁ ଦେଖାଉଛି ଗୁଡ଼୍ ମର୍ଣ୍ଣିଂ। ତ ସକାଳ ହେଇଗଲାଣି ଆଉ ଦେଖନ୍ତୁ ସକାଳର ଭ୍ୟୁ କେମିତି ଅଛି ଏଠିକାର। ଦେଖନ୍ତୁ, ପୁରା ସୂର୍ଯ୍ୟ ଏଇଠି, ସେଇ ସିଧାରେ ହିଁ ସୂର୍ଯ୍ୟ ଅଛନ୍ତି ଆଉ ମନ୍ଦିର ଅଛି, ପୂଜା ଚାଲିଛି। ବାସ୍, ଚାଲନ୍ତୁ ଏବେ ଘରେ କିଏ କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। ପ୍ରଜ୍ଞା ମୋବାଇଲ ଦେଖି ଦେଖି ଖାଇ ଚାଲିଛି। ହାଇ କରିଦେ, ହାଇ। ଆଉ ଏଠି ଅପା ଆଉ ଏଠି ଗୁଣ୍ଡ ଗୁଣ୍ଡ୍ରି। ଚାଲ, ଟୁନି ଦିଦି କିସ କରୁଛନ୍ତି ଦେଖୁଛି।
ଆଉ ପ୍ଲେଟ୍ ନେଇଯାଅ।
ହଁ, ମୁଁ ନେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଟୁନି ଦିଦି ପୁରା ଝାଳ ନାଳ ହେଇକି ପକୁଡ଼ି ଛାଣିବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ଟିକେ ମୁହଁଟାକୁ କେନେ ଶୁଖେଇছে କି?
କାମ ଢେର ଅଛି, କାମ ସରିଲାଣି।
ଦେଖନ୍ତୁ, ଏଠି ଆଳୁ ମାନେ କିସ କରାହବ? ମଟର
କୋବି ଘାଣ୍ଟ।
କୋବି ଘାଣ୍ଟ ନାଗି ପୁରା ମସଲା ରେଡ଼ି କରାହେଉଛି। ଆଉ ଏଠି ପକୁଡ଼ି ଛଣା ଚାଲିଛି। ଏଇଟା ଖାଇବି। ଚାଲନ୍ତୁ, ମୋତେ ଏତିକି ଖାଇତେ ଦେଇଛନ୍ତି, ଚାଲ ଖାଇଦେଇକି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ଏତିକି ମୋତେ ଖାଇତେ ଦିଆଯାଇଛି, ଚାଲନ୍ତୁ ଖାଇଦେଉଛି। ଆଉ କେମିତି କ'ଣ ଲାଗୁଛି ଟେଷ୍ଟ ଦେଖିବା। ଆରେ, ଏଇଟା ଆମେ ଆଣିନି, ଦେଖୁଛି କେମିତି ଟେଷ୍ଟ ଅଛି। ଠିକ୍ଠାକ୍ ଅଛି, ବାକି ଖାଲି ଟିକେ ଫ୍ରିଜରେ ଥିଲା ବେଳକୁ ଥଣ୍ଡା ହେଇଯାଇଛି। ଚାଲ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ସେଥିପାଇଁ ଏତେ ପର୍ଯ୍ୟନ୍ତ ଆପଣମାନେ ଦେଖିକି ଭିଡ଼ିଓ ଆସିଥିବାରୁ ମୋତେ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରହିଲେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ କେହି ବି ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ମୁଁ। ଯେତିକି ପାରିବି ସେତିକି କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କମେଣ୍ଟ କରନ୍ତୁ ଯେ ଆପଣ କେଉଁଠୁ ଦେଖୁଛନ୍ତି, କେଉଁ ଗାଁରୁ, କେଉଁଠୁ କ'ଣ ଦେଖୁଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। କାହିଁକିନା ଏଇଥର ବହୁତ ଜଣ ସବସ୍କ୍ରାଇବର ମୋ ସବସ୍କ୍ରାଇବର ଫ୍ୟାମିଲିରେ ଯୋଡ଼ି ହେଇଛନ୍ତି। ବହୁତ ଜଣ, 100-150 ପାଖାପାଖି ଜଣ ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି ଏଇଥର ନୂଆ। ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଟିକେ କମେଣ୍ଟ କର, ଆପଣମାନେ କେଉଁଠୁ ଦେଖୁଛନ୍ତି। ଦେଖିବା, ଜାଣିବା ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚିଲାଣି। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କହିବାକୁ ପଡ଼ିବନି, ପ୍ରଥମେ କହିଥିଲି, ତେଣୁ ଆପଣମାନେ କରିଦେବେ ମୋର ଆଶା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.